ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ ଏବେ ଟାଇମ୍ ଆସି 10ଟା 50 55 ହେଲାଣି। ଆଉ ମନ୍ଦିର ଯାଇଥିଲେ ତ ମନ୍ଦିର ଆସିଲେ। ତ ମୁଁ ଆଜି କ'ଣ ହେଇଛି କି ମୁଁ 9:30ରେ ମନ୍ଦିର ଯାଇଥିଲି, ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ମନ୍ଦିରଟା ବହୁତ ଭିଡ଼ ହେଇଥିଲା। ଏତେ ଯେ ଭିଡ଼ ହେଇଥିଲା, ଆଉ ଆମେ ଭାବିଥିଲି ଯେ ଶୀଘ୍ର ସରିଯିବ ପୂଜା ଆଉ ମୁଁ ଯାଇକି ଜୁଜୁକୁ ନେଇ ଆସିବି। ଜୁଜୁ ଆସି ସାରିଲାଣି, ତ ପୂଜା ଥାଳି ମୁଁ ରଖିଦେଇକି ପଳେଇ ଆସିଥିଲି। ତାପରେ ଜୁଜୁକୁ ପଳେଇଥିଲି ଆଣିବା ପାଇଁ। ଆସିଲା ପରେ ମନ୍ଦିର ହେଇକି ଆମେ ଦୁଇ ଜଣ ଆସିଲୁ। ଆଉ ଜୁଜୁ ବି ଆସିକି ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଥିଲା। କ'ଣ କେଉଁଠି ଯାଇଥିଲ ମାମା? ମନ୍ଦିରକୁ ଯାଇଥିଲ? ଆଚ୍ଛା, ଆଉ ଆଜି ସ୍କୁଲରେ କ'ଣ କଲ ଏଇଟା ଦେଖେଇ ଦିଅ। ଏଇଟା ଆଜି କିଏ ବନେଇଛନ୍ତି? କିଏ କରିଛନ୍ତି? ଆଚ୍ଛା, ସେ ଦେଖ। ହଁ, ୱାଓ, ବଢ଼ିଆ ହେଇଛି। ଆଜି ଟିଫିନ୍ ଫିନିଶ କରିଛ? ଆଉ ଆଜି ଟିଫିନ୍ କ'ଣ ନେଇଥିଲ?
ଆଜି ଚକୋଲେଟ୍ ନେଇଥିଲି।
ଚକୋଲେଟ୍ ନେଇଥିଲ ନା ଆପଲ୍ ନେଇଥିଲ? କ'ଣ ନେଇଥିଲ? ଏମିତି ଦେଖ, ଏମିତି ଏମିତି ଏମିତି। ହଁ, ସେଟା ପାପାର ପରା। ଏମିତି ଦେଖ। ଆଉ ସେ ଏଇଟା ତାଙ୍କ ସ୍କୁଲରେ ଏଇଟା କ'ଣ ଶିଖାଯାଇଛି ତ ପାଲ୍ମ ପ୍ରିଣ୍ଟିଂ। ଆଉ ତ ଯାହା ହଉ, ସେ ନିଜେ କରିଛି କି ହେଉଛି ମୁଁ ଜାଣିନି। ଯାହା ହଠାତ୍ କି ଆମେ ନେଇକି ଆସିଲେ ତାକୁ। ତାପରେ ଆସିକି ମନ୍ଦିର ଯାଇକି ମନ୍ଦିରରୁ ଆସିଲା ପରେ ଟିକେ ଆସିକି ବସିଛି ଏବେ। ତାପରେ କ'ଣ କରିବା? ସ୍କୁଲରେ କ'ଣ ପଢ଼ା ହେଲା କହିଲ?
ଆଜି ABCDEF।
ଆଉ କ'ଣ ପଢ଼ା ହେଇଛି?
ଆଉ
ଆଚ୍ଛା, ସିଏ ଏବେ ନେଲ୍ ପଲିସ୍ ପିନ୍ଧିବାରେ ଲାଗିଯାଇଛି। ଯେହେତୁ ମୁଁ ତାକୁ ଟିକେ ଅଟକେଇବା ପାଇଁକି ହିଁ ନେଲ୍ ପଲିସ୍, ସେ ନେଲ୍ ପଲିସ୍ ଦେଖିଲେ ଟିକେ ବସିଯାଏ, ଆଉ ସେମିତି କିଛି ନାହିଁ ତାର। ଆଉ କ'ଣ ସେୟାର କରିବି? ଆଉ ଆଜି ତ ଉପାସ ଅଛି। ଉପାସ ଅଛି ମତଲବ ସବୁ ରୋଗ ତ ଖାଇବି, ମାନେ ଖାଇବିନି, ପିଆଜ ରସୁଣଟା ଖାଇବିନି। ଆଉ କିନ୍ତୁ ଚାହା ତ ଟିକେ ପିଇତେ ପଡ଼ିବ, ଚାହା ନ ପିଇଲେ ହେବନି। ଆଉ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହ କ'ଣ କ'ଣ ସେୟାର କରିଛି। ଆଉ ପ୍ଲିଜ୍ ଚ୍ୟାନେଲ୍ ଯଦି ମୋର ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ସପୋର୍ଟ ହିଁ ମୋ ପାଇଁକି ସବୁକିଛି। ଆଉ ଆପଣ ଯଦି ସପୋର୍ଟ ନ କରିବେ, ସେଥିପାଇଁକି ମୁଁ କିଛି ବି କରିପାରିବିନି କି ଭାବିଛି। ଆଉ ସେଥିପାଇଁକି ମୁଁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ସପୋର୍ଟ, ସପୋର୍ଟ। ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିହାତି ଜଣେଇବେ କମେଣ୍ଟ କରିକି। ଆଉ ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସେୟାର କରିଛି ଆପଣଙ୍କ ସହିତ ଦେଖିବା। ମନ୍ଦିରରୁ ତ ପୂଜା କରିକି ଆସିଲା ବେଳକୁ ନାଇଁ ଟାଇମ୍ 11ଟା ହେଇଗଲାଣି। ଆଉ ଏବେ ମୁଁ ଟିକେ ଚାହା ବସେଇ ଦିଏ, ତାପରେ କାମରେ ଲାଗିବା।
ଆଉ ଏବେ ସନ୍ଧ୍ୟା ହେଲାଣି, ଆଉ ମୁଁ ଦିନସାରାର ଭିଡ଼ିଓ କିଛି ସେମିତି ମାନେ ବନେଇ ପାରିନାହିଁ। ଆଉ ଯେହେତୁ ବହୁତ କାଲି ଦେହ ବି ଟିକେ ଭଲ ଲାଗୁନଥିଲା, ସେଥିପାଇଁ କି ମୁଁ ଆଉ ଇଏରେ ବନେଇ ପାରିନାହିଁ। ଆଉ ହେଉଛି ଏବେ ମୁଁ ସନ୍ଧ୍ୟା ଦେଉଛି। ତ ସନ୍ଧ୍ୟା ଟାଇମ୍ରେ କହିଲେ କି ହେଉଛି ସବୁଦିନ ସବୁ ଭିଡ଼ିଓ ବନାଉଛ, ତ ଏଇଟା କାହିଁ ବନାନା? ତ ସେଇଟା ପାଇଁକି ମୁଁ ଏଇଠି ଟିକେ ସେ ତାଙ୍କର ଭିଡ଼ିଓ ବନେଇ ଦେଇଥିଲେ। ତ ସନ୍ଧ୍ୟା ଟାଇମ୍ରେ ମୁଁ ବି ତାଙ୍କୁ କହିଲି କି ଟିକେ ମୋର ଭିଡ଼ିଓ ବନେଇ ଦିଅ, ଆଉ ସେ ମୋର ଭିଡ଼ିଓ ବନେଇ ଦେଲେ ଅଳ୍ପ ଟିକେ। ଆଉ ମୁଁ ଏଠି ସନ୍ଧ୍ୟା ଦେବି। ସନ୍ଧ୍ୟା ହେଇସାରିଲା ପରେ ଆଉ ଆମ ଘରେ ତ ଚାହା ନହେଲେ ହେବନି, ତ ଚାହା ତ ଆଗେ ଦରକାର, ଯାହା ହଉ ନ ହଉ, ସେ ଯାହା ଟିକେ ବି ହଉ, ମାନେ ଗୋଟେ ଚାମଚ ହେଲେ ବି ଚଳିବ, କିନ୍ତୁ ଚାହାଟା ନିହାତି। ଆଉ ମୁଁ ଏଇଠି ଚାହା ବସେଇ ଦେଉଛି। ଆଉ ଚାହା ବସାଇବା ଭିତରେ ମୁଁ ଆଉ ସବୁ ଛୋଟ ମୋଟ କାମ ସବୁ କରିନେଉଛି, ବାସନ ରଖିବା, ଇଏ କରିବା, ସବୁ ଛୋଟ ମୋଟ କାମ ସବୁ କରିନେଉଛି। ଆଉ ଏବେ ମୁଁ କ୍ଷୀର ବି ଗରମ କରିବା ପାଇଁ ବସାଉଛି, ଯେହେତୁ କ୍ଷୀର ବି ମାନେ ସରିଯାଇଥିଲା, ତ ସକାଳୁ ଆଜି କ୍ଷୀର ଆସିଥିଲା। ଆଉ ମୁଁ ଏବେ କ୍ଷୀର ବସାଉଛି ଗରମ କରିବା ପାଇଁ। ତ ଯେତିକି ଚାହା ପାଇଁ ନେଇ ନେଇକି ତାପରେ ମୁଁ କ୍ଷୀର ଗରମ କରିବା ପାଇଁ ବସାଇ ଦେବି ଏବେ। ଆଉ ଆମେ ସବୁ ଏବେ ଚିନି ଖାଇବା ବନ୍ଦ କରିଦେଇଛୁ, ସେଥିପାଇଁ ମୁଁ ଗୁଡ଼ ପକାଉଛି। ଆଉ ଗୁଡ଼ ତ ଏମିତିରେ ବି ଚାହାରେ ଫୁଟେଇ ହେବନି, କାହିଁକିନା କ୍ଷୀର ଛିଡ଼ିଯାଏ ବୋଲି ଶୁଣିଛି, କିନ୍ତୁ ମୁଁ କେବେ ମାନେ ପକେଇ ନାହିଁ, ସେମିତି ଜାଣିନି, କିନ୍ତୁ ଶୁଣିଛି ବୋଲି ଆଉ ପକାଏନି। ଆଉ ମୁଁ ସେମିତି ହିଁ ଶୁଖା ଗୁଡ଼ଟା ନେଇକି ଆସେ। ଆଉ ଆମେ ଏବେ ଚାହା ପିଇବା। ଚାହା ପିଇ ବସିକି ଜୁଜୁ ସହିତ।
ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଉ ତାକୁ ବି ଏବେ ଟିକେ ପାଠ ପଢ଼ିବା ପାଇଁ ବସାଇବା, ଯେହେତୁ ସେ 2 ଦିନ ହେଲାଣି ଫେର ପୁଣି ସନ୍ଧ୍ୟା ଟାଇମ୍ରେ ପାଠ ପଢ଼ିବା ପାଇଁ ବସୁନାହିଁ। ସନ୍ଧ୍ୟା ଟାଇମ୍ରେ ସେ ପାଠ ପଢ଼ିତେ ତ ଗୋଟେ ଦିନ ନ ବସିଲା ମାନେ ଛୁଆମାନଙ୍କର ତ ସେଇ ଜିନିଷଟା ହିଁ ଥାଏ କି ଗୋଟେ ଦିନ ଯଦି ବନ୍ଦ ହେଇଗଲା ତ ତାଙ୍କର ପ୍ରାୟ କାଲିକି ଆଉ ସେଇ ଟାଇମ୍ଟାରେ ବସିବା ପାଇଁ ଇଚ୍ଛା ହିଁ ହୁଏନି। ଆଉ ତାକୁ ଏବେ ସବୁ ନେଲ୍ ପଲିସ୍ ତ ତାର ଦିନସାରା ମାନେ କଟିଯାଉଛି ବୋଧେ। 2ଟା ନେଲ୍ ପଲିସ୍ ସେ ନେଇଛି, ଆଉ ତାର ସେ ନେଲ୍ ପଲିସ୍ର ହିଁ ମାନେ ଖେଳ ଖେଳ ସରିଯାଉଛି ତାର ଯେତିକ ଦିନ। ସ୍କୁଲରୁ ଆସିବା ପରେ ସେ ଟିକେ ଖୁଡ଼ିଙ୍କ ଘରକୁ ଯାଏ ବୁଲିବା ପାଇଁ। ଖୁଡ଼ିଙ୍କ ଘରୁ ଆସିବା ପରେ ଏଠି ତାର କାମରେ ଲାଗିଛି। ତାପରେ ଏବେ ଆମେ ଚା ପିଉଛେ, ସେ ବି ତାର କ୍ଷୀର ପିଇ ସାରିଲାଣି।
କାଇଁ ମୋ ଫୋନ୍? କେଇଠି କାଇଁ ମୋ ଫୋନ୍? ମୋ ଫୋନ୍ ନାହିଁ।
ମାନେ ହଁ, ଶିଖିଗଲାଣି ଯେ ହସିବା ଇଏ। ତ ମୁଁ ତାପରେ ନେଲ୍ ପଲିସ୍ ଦେମି ହେଲା, ମିନିସ୍ ଦେମି, ଲଗେଇବ ଆଉ ମୋତେ ବି ଲଗେଇଦେବ।
ମତେ ଦେଖିକି କୁହ। ହଁ, ଜୟ ମାତା ଦି। ହଁ, ବୈଷ୍ଣୋ ଦେବୀ। ହଁ, ବୈଷ୍ଣୋ ଦେବୀ, ଜୟ ମାତା ଦି। ଯିବା, ଯିବ ତମେ ଯିବ। ହଁ, କାହା ସାଙ୍ଗରେ ଯିବ? ମୋ ସାଙ୍ଗରେ ଯିବ। ଜୟ ମାତା ଦି। ଆଉ ମାମା ଯିବ?
ମୁଁ ଯିମି, ତମେ ଯିବ, ମୁଁ ଯିମି, ତମେ।
ଆଉ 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 କିଏ ଯିବ?
ଲୋକ।
ଲୋକ କିଏ? ପୁଚୁ, ପୁଚୁ ଯିବ। ପୁଚୁ କାକା ହେଲା। ଆଉ ଜେଜେ?
ଜେଜେ।
ଜେଜେ ଯିବ।
ତମ ସାଙ୍ଗେ ଯିବ।
ଶୁଭମ କାକୁ, ସତ୍ୟମ କାକୁ ଯିବେ ହେଲା।
କା ସାଙ୍ଗେ ଯିବେ?
ସେ ସବୁ ଯିବେ, ଆମେ ସାଙ୍ଗରେ ଯିବା ସବୁ ହେଲା। କେଠି ଯିବା?
ପୁଚୁ।
କେଠି ଯିବା କହୁନା, କେଠି ଯିବା କହୁନା?
ବୈଷ୍ଣୋ।
ବୈଷ୍ଣୋ ଦେବୀ।
ବୈଷ୍ଣୋ ଦେବୀ।
ହଁ, ଜୟ ମାତା ଦି। ଏଇଟା ଜୟ ମାତା ଦି।
ଜୟ ମାତା ଦି।
ହଁ।
ଚାକରି ପାଠ ପଢିବା।
ଡ୍ରେସିଂ।
ଗଣ ମନ ହରି ଭାଗ ଭବ
ପଞ୍ଜା।
ପଞ୍ଜାଲି ବସ ଭାଗ।
ଚିକେନ ଜାଗା କରିଲୁ।